ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ଏମିତି ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଦେଖୁଥିବେ, ମୁଁ ତ ଏବେ ଡିପି ମଧ୍ୟ ଚେଞ୍ଜ କରିଦେଇଛି। ସମସ୍ତେ ବାବାଙ୍କର ଫଟୋଟା ମୁଁ ଲଗେଇଛି ଆଉ ସମସ୍ତେ ବୁଝିଯିବେ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି, ମୋର ତ ଦେଖିଥିବେ ଆଇଡ଼ି ଚୋରି କରିଛନ୍ତି ଗୋଟେ ମୋର ଚୋର ଭାଇ ଗୋଟେ ମୋର। ଆଉ କ'ଣ କରିବା, ଚାଲ, ଏମିତି ବାବାଙ୍କୁ ତ ଉପରେ ମୁଁ ସବୁ ଛାଡ଼ିଛି। ଆଉ ବାବା ଯାହା କରିବେ, ଶାସ୍ତି ହିଁ ବାବା ଦେବେ। ବାବା କିଛି ତାକୁ କରନ୍ତୁନି, ଖାଲି ବୁଦ୍ଧିଟା ଚେଞ୍ଜ କରିଦିଅନ୍ତୁ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ହେ ବାବା, ତାର ବୁଦ୍ଧିଟା ତୁମେ ଚେଞ୍ଜ କରିଦିଅ, ଭଲ ବୁଦ୍ଧି ନିଅ, ଭଲ ରାସ୍ତାରେ ନିଅ, ଭଲ ରାସ୍ତା ଦେଖାଅ, ସଦ୍ବୁଦ୍ଧି ଦିଅ, ଆଉ କିଛି କ୍ଷତି କରନି ତାର, ଏତିକି ମୁଁ ଡାକୁଛି ବାବାଙ୍କୁ। ଆଉ ସବୁଦିନ ଏତିକି ମୁଁ ଡାକୁଥିବି ମଧ୍ୟ ବାବାଙ୍କୁ, ସମସ୍ତଙ୍କୁ ଭଲ ବୁଦ୍ଧି, ଭଲ ଜ୍ଞାନ, ଭଲ ରାସ୍ତାରେ ନିଅ, ଭଲ କାମ ଶିଖାଅ, ଏତିକି ମୁଁ ବାବାଙ୍କ ଉପରେ ସବୁ ଛାଡ଼ିଦିଏ, ସବୁ କୁହେ, ଆଉ ମୁଁ କିଛି କୁହେନି। ଆଉ ତାକୁ କୌଣସି ପ୍ରକାର କିଛି ବି ପ୍ରୋବ୍ଲେମ୍ ନ ଆସୁ, ଖାଲି ତାର ବୁଦ୍ଧିଟା ଚେଞ୍ଜ କରିଦିଅ ବାବା, ମୁଁ ଏତିକି କହୁଛି ବାବାଙ୍କୁ। ଆଉ ସବୁଦିନ ପରି ମୁଁ ଆଜି ମଧ୍ୟ ଭିଡ଼ିଓଟି ତ ଷ୍ଟାର୍ଟ କଲି। ଆଉ ଚାଲ ଯିବା, କ'ଣ ହେଉଛି ଦେଖିବା। ଆମର ଶାଗ ଭଜା ବସିଛି। ଏଇଟା ହେଉଛି ଆମର ଶୁଣୁଶୁଣିଆ ଶାଗ ଭଜା। ଶୁଣୁଶୁଣିଆ ଶାଗକୁ ମୁଁ ଜାଇ, ମାନେ ମୁଗ ଜାଇ, ଦେଶୀ ମୁଗ ଜାଇ ଆଉ ବାଇଗଣ ପକେଇକିରି ମୁଁ ଭଜା କରିଛି। ଦେଖୁଥିବେ, ବହୁତ ସୁନ୍ଦର। ଶୁଣୁଶୁଣିଆ ଶାଗ ସବୁଦିନେ ମିଳେନି। ଆଉ ଏଠି ଆମର ଯେଉଁ ବିଲରେ କେତେ ଦିନ ଯେଉଁ ଯାଆନ୍ତି ଆମର ଏଠି କାମକୁ, ସେମାନେ ମୋ ପାଇଁ ସମସ୍ତେ ଆଣିଦିଅନ୍ତି। ଶାଗ ମୋର ଫେଭରେଟ୍। ଆଉ ଯେକୌଣସି ଶାଗ ହଉ ବା ଶୁଣୁଶୁଣି ଶାଗ ହଉ ବା ସଜନା ଶାଗ ହଉ, ମାନେ ଖୋସଡ଼ା ହଉ, ଯେକୌଣସି ପ୍ରକାର ଶାଗ ହଉ, ମୋତେ ବହୁତ ବଢ଼ିଆ। ସେଥିଯୋଗୁରୁ ସମସ୍ତେ ମୋ ପାଇଁ ଶାଗ ନେଇକିରି ଆସନ୍ତି। ଦେଖୁଥିବେ, ମୁଁ କେତେ ସୁନ୍ଦର ଜାଇ ପକେଇକିରି ଶାଗ ଏବେ ଭାଜି ଦେଇଛି, ଖରଡ଼ି ଦେଇଛି। କେତେ ସୁନ୍ଦର ଶାଗ ଖରଡ଼ା। ସକାଳୁ ମୋ ପୁଅ ଯାଉଛି ସ୍କୁଲ, ଆଉ ତାର ଚାଲିଛି ନଖରାମି, ଆଉ ବହୁତ ଖୁଡ଼ଖୁଡ଼ିଆ ମଧ୍ୟ ହେଉଛି, କ'ଣ କରିବି। ଆଉ ତାର ମର୍ଣ୍ଣିଂ ସ୍କୁଲ, ମୋ ପୁଅର ମର୍ଣ୍ଣିଂରେ ଯିବ, ଆସିବ କେତେଟାରେ ଆସିବ ବେଟା? 1:30କୁ ସିଏ ଆସିବ। ଆଉ ଏବେ ଯାଉଛି ସେ ସ୍କୁଲ ମର୍ଣ୍ଣିଂ, ମାନେ 7:30, 7:30ରୁ, 7:30ରୁ କେତେରେ ବେଟା? 7:30ରୁ 1:30 ହେଉଛି ମୋ ପୁଅର ସ୍କୁଲ ଟାଇମ୍, ମର୍ଣ୍ଣିଂ ସ୍କୁଲ। ଆଉ ସେ କେଉଁ ସ୍କୁଲରେ ପଢ଼ୁଛ ବେଟା ତମେ?
BNM, Vrindavan English Medium School.
ୟା ଟିକେ ଚାହିଁକିରି କୁହ।
BNEM।
ଏବେ ମୋ ପୁଅ ତ ବାହାରିଲା ସ୍କୁଲ, ସେ ସ୍କୁଲ ଯାଉଛି ମର୍ଣ୍ଣିଂରୁ। ସେ ସବୁଦିନ ପ୍ରଣାମ କରିକିରି ଯାଉଛି। ବାବାଙ୍କୁ ପ୍ରଥମେ ପ୍ରଣାମ କରିବ, ତାପରେ ମୋତେ ପ୍ରଣାମ କରିବ, ତାପରେ ସ୍କୁଲ ବାହାରିବ। ଏମିତି ଚାଲିଛି। ଆଉ ଏମିତି ସେଥିପାଇଁ ବୋଲିକିରି ମୁଁ ସମସ୍ତଙ୍କୁ କହୁଛି, ଇଏ ହେଉଛି ବାପା ମାଆଙ୍କର ଶିକ୍ଷା। ବାପା ମାଆଙ୍କ ଶିକ୍ଷା ହିଁ ପିଲାମାନେ, ବାପା ମା' ଯେଉଁ ରାସ୍ତାରେ ନେବେ, ପିଲାମାନେ ସେଇ ରାସ୍ତାରେ ଯିବେ। ସେଥିଯୋଗୁରୁ ମୁଁ କହୁଛି, ଭାଇ, ଯିଏ ମୋର ଏଇ ଯେଉଁ ୟୁଟ୍ୟୁବକୁ ଚୋରି କରିଛ, ପ୍ଲିଜ୍ ଏଇ କାମ କରନ୍ତୁନି। ଭଲ ରାସ୍ତାରେ ଯାଅ, ଭଲ କାମ କର, ଭଲ ବୁଦ୍ଧି ଶିଖ। ମାନେ ଯଦି ବାହା ଚୁଡ଼ା ହେଇଛନ୍ତି, ପିଲାମାନଙ୍କୁ ଏମିତି ଶିକ୍ଷା ଦିଅ। ଯଦି ବାହା ନ ହେଇନାହାନ୍ତି, ବାହା କେବେ ବି ହେବେ, ଆଉ ପିଲାମାନଙ୍କୁ ଏମିତି ଶିକ୍ଷା ଦେବେ। ଆଉ ଏମିତି ଖରାପ ବୁଦ୍ଧି କରନ୍ତୁନି, ଖରାପ କାମ କରନ୍ତୁନି, ଭଲ ରାସ୍ତାରେ ଯାଆନ୍ତୁ। ମୁଁ ବାବାଙ୍କୁ ଏତିକି ଡାକୁଛି ଯେ ଯଦି ବା ତୁମର ଆଗରୁ ବୁଦ୍ଧି ଖରାପ ହେଇଯାଇଛି, ମୁଁ ବାବାଙ୍କୁ ଡାକୁଛି, ତୁମର ବୁଦ୍ଧି ଏକଦମ ଭଲ ହେଇଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ତୁମ ପାଖକୁ ନ ଆସୁ, କୌଣସି କ୍ଷତି ତୁମର ନ ହଉ, ଆଉ ଖାଲି ବୁଦ୍ଧିଟା ଚେଞ୍ଜ ହେଇଯାଉ, ଭଲ ରାସ୍ତାରେ ଯାଅ। ଭଗବାନ ତୁମକୁ ବହୁତ ଭଲରେ ରଖିଥାନ୍ତୁ, ବହୁତ ଖୁସିରେ ରଖିଥାନ୍ତୁ। ଏତିକି ମୁଁ ଖାଲି ଡାକୁଛି ବାବାଙ୍କୁ, ଆଉ କିଛି କ୍ଷତି ତୁମର ନ ହଉ। ମାନେ ଶତ୍ରୁ ହଉ ବା ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାବାଙ୍କ ପାଖରେ ମୁଁ ଏତିକି ସବୁଦିନେ ପ୍ରାର୍ଥନା କରୁଛି, କରୁଥିବି ମଧ୍ୟ। ଚାଲ, ଏମିତି ସବୁଦିନ ପରେ ଆଜି ମଧ୍ୟ ମୁଁ କହିଦେଲି। ଆଉ ଭାଇ, ଆଇଡ଼ି ମୋର ଚୋରି କରିବେନି। ହଁ ବେଟା, ଯାଅ। ଏମିତି ସବୁଦିନ ଦେଖିକିରି ଯିବ ବେଟା। ସବୁଦିନ ପରି ଏମିତି ତ ଆଜି ମଧ୍ୟ ମୁଁ ସବୁ କହିଦିଏ। ଆଉ ଆଜି ରେସିପିଟା ମୁଁ ବନଉଛି କ'ଣ, ଆମର ହେଉଛି ଛତୁ। ଛତୁ ମୁଁ ବନଉଛି, କେମିତି ବନଉଛି, କେଉଁ ପ୍ରୋସେସ୍ରେ ବନଉଛି, ଚାଲ ଯିବା ଦେଖିବା। କଡ଼େଇରେ ସୋରିଷ ତେଲ ଦେଇଦେଇଛି। ତାପରେ ମୁଁ ଏତି ଯେଉଁ ଆଳୁ ଯେଉଁ ସିଝେଇକି ରଖିଛି, ଆକୁ ଯିବା ଆମେ ଏବେ ପ୍ରଥମେ ଭାଜିଦେବା। ଲାଲ ଲାଲ କରିକିରି ସୋରିଷ ତେଲରେ ଆକୁ ଭାଜିଦେବି।
ଲାଲ ଲାଲ କରିକିରି ଭାଜିକିରି ମୁଁ ଏଥିରୁ ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏକଦମ ଲାଲ କରି ଭାଜିବେ, ଲାଲ କରି ଭାଜିକିରି ହିଁ ଗୋଟେ ପାତ୍ରକୁ କାଢ଼ିବେ। ତ ତେଲ ଗରମ ହେଇକିରି ଆସିଲାଣି ହେରି। ତେଲ ଗରମ ହେଇକି ମୁଁ ଆଳୁକୁ ମାନେ ଲାଲ କରି ଭାଜିକିରି କାଢ଼ି ଦେଇଛି। ଏଥିରେ ମୁଁ ଖଣ୍ଡେ ଡାଲଚିନି, ଖଣ୍ଡେ ଗୁଜୁରାତି, ତାପରେ ତେଜପତ୍ର ଟିକେ ପକାଇ ଦେଉଛି। ତାପରେ ଏଥିରେ ମୁଁ ପକାଇଦେବି ପିଆଜ। ଆକୁ ଏକଦମ ଆମେ ବ୍ରାଉନ୍ କରିକିରି ଭାଜି ନେବା, ଏକଦମ ବ୍ରାଉନ୍ କରିଦେବା। ଦେଖୁଥିବେ, ଏଥିରେ ତ ବ୍ରାଉନ୍ ହେଇକିରି ଆସିଲାଣି। ଏଥିରେ ମୁଁ ଦେଇଦେଉଛି ଆମର ଯେଉଁ ବଟା ହେଇଥିବାର ଅଦା, ରସୁଣ ଆଉ ଟମାଟୋ, ସରି, ପିଆଜ ପେଷ୍ଟ ହେଇଯାଇଛି। ଆକୁ ଦେଇକିରି ମୁଁ କଷି ନେଉଛି। ଏଇଟା ଅଳ୍ପ ଟିକେ କଷେଇ ସାରିଲା ପରେ ପୁଣି ଏଥିରେ ଦେଇଦେବା ଆମେ ଟମାଟୋ ପେଷ୍ଟ। ଅଦା ରସୁଣ ସ୍ମେଲଟା ଗଲା ପର୍ଯ୍ୟନ୍ତ ଆକୁ ଟିକେ କଷି ନେବା। ଯେଉଁ ପର୍ଯ୍ୟନ୍ତ ଅଦା ରସୁଣ ସ୍ମେଲଟା ଯାଇନି, ସେ ପର୍ଯ୍ୟନ୍ତ ଆମେ ଆକୁ କଷି ନେଉଥିବା। ଏବେ ଟିକେ ଗଲାଣି ହେରି, ଆର ଅଦା ରସୁଣ ସ୍ମେଲଟା ଗଲାଣି ହେରି। ଏଥିରେ ମୁଁ ଦେଇଦେଉଛି ବାଟିଥିବାର ଟମାଟୋ ପେଷ୍ଟ। ଆକୁ ମଧ୍ୟ ବହୁତ ସମୟ ଧରିକିରି କଷି ନେବା। ଆର ମଧ୍ୟ ଟମାଟର ସ୍ମେଲଟା ଯିବାକୁ ପଡ଼ିବ। ଟମାଟର ସ୍ମେଲଟା ଗଲା ପର୍ଯ୍ୟନ୍ତ ହିଁ ଆମେ ଏହାକୁ କଷି ନେଉଥିବା। ତାପରେ ଏବେ ଦେଖିବେ, ଆମେ ଦେବା କଲର୍ ଅନୁସାରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେଲେ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ଏଥିରେ ଦେବା ଲଙ୍କା ଗୁଣ୍ଡ। ଏଥିରେ ମଧ୍ୟ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ଦେଇ ନେଇଛି। ତାପରେ ଏଥିରେ ବହୁତ ସମୟ ଧରି ଆକୁ ମୁଁ କଷି ନେବି। କଲର୍ଟା କେତେ ସୁନ୍ଦର ହେଇ ହେଇ ଆସୁଛି। ତାପରେ ମୁଁ ଏଥିରେ ଦେଇଦେଉଛି ମସଲା ଗୁଣ୍ଡ। ଏଥିରେ ମୁଁ ଦେଇ ନେଉଛି। ତାପରେ ଦେଖିବେ, ମୁଁ ଆଉ ଗୋଟେ ମସଲା ଗୁଣ୍ଡ ମଧ୍ୟ ଦେଇ ନେଉଛି। ଏଇଟା ଦେଖିଥିବେ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖିଛି, MDHର ଚିକେନ୍ ମସଲାଟା ଏଇଟା ୟୁଜ୍ କରିବେ, ବହୁତ ତା'ର ଟେଷ୍ଟି ଆସିବ, ୟମି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଆମର ଯେଉଁ ଏଇ ଯେଉଁ ଗରମ ମସଲାଟା, ଏଇଟାକୁ ବି ମୁଁ ଦେଇକି କଷି ନେଉଛି। ଦେଖୁଥିବେ, କେବେ ବି ପଛେ ପକେଇବେନି। ଯାହା ବି ମସଲା ପକେଇବେ, ଏଥିରେ ହିଁ କଷି ନେବେ, ତାହା ହିଁ ଠିକ୍ ଲାଗିବ। ପଛେ ମସଲାଟା କେବେ ବି ପକେଇବେନି, ତାର ଅଲଗା ସ୍ମେଲଟା ଆସିବ। ଆଉ ଯଦି ଆକୁ ଆମେ ତେଲ ବାହାରିଲା ପର୍ଯ୍ୟନ୍ତ କଷି ନେବା, ତାହେଲେ ଆର ଟେଷ୍ଟଟା ଅଲଗା ଲାଗିବ। ସେମିତି ଗୋଟେ ସେଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଗରମ ମସଲାଟା ମାନେ ପରେ, ମାନେ ଓହ୍ଲେଇବା ପୂର୍ବରୁ ଜଣେ ଜଣେ ଦେଇ ଦିଅନ୍ତି, ସେଇ ପ୍ରୋସେସ୍ଟା ଗୋଟେ ଦିନ ବନେଇବେ। ଆଉ ଏଇ ଯେଉଁ ଆମେ ମସଲା ସାଥିରେ ଯେଉଁ କଷିକିରି ଗରମ ମସଲା ସବୁ ସାଥିରେ ମିଶିକିରି କଷିବା, ସେଇ ପ୍ରୋସେସ୍ରେ ଗୋଟେ ଦିନ ବନାନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ। ଏମିତି ମାନେ ଭୋଜି ଘରଠୁ, ଭୋଜି ଘର ଯେମିତି ଲାଗୁଛି, ହୋଟେଲଠୁ ଅଧିକ ଲାଗିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏମିତି ହିଁ ବନେଇବେ, କେବେ ବି ପଛେ ପକାଇବେନି। ଏଇ ମସଲା କଷିଲା ସମୟରେ ହିଁ ଆକୁ ପକାଇଦେବେ। ଆକୁ ଆମେ ପୁଣି ପକାଇଦେବା। ଏବେ ଯେଉଁ ଆମ ଯେଉଁ ଲାଲ ଲାଲ କରିକିରି ଆଳୁକୁ ଛାଣିକିରି ଯେଉଁ ରଖାହେଇଛି ଭାଜିକି, ଆକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। କାହିଁକି ନା ଲୁଣଟା ଏବେ ଆମେ ଏବେ ଯେଉଁ ମସଲାଟା କଷୁଛନ୍ତି, ସେଥିରେ ହିଁ ଲୁଣଟାକୁ ଆମେ ଆଡ଼୍ କରିନେବା।
ସମସ୍ତଙ୍କୁ କହୁଛି, ପ୍ରଥମେ ଏଇ ଯେଉଁ ଲୁଣ ଯେଉଁ ସ୍ୱାଦ ଅନୁସାରେ ଆମେ ପକାଇବା, ଏଥିରେ ହିଁ ଆଡ଼୍ କରିଦେଲେ ବହୁତ ଭଲ ଲାଗିବ। ଚାଲ, ଏବେ ଯିବା, ସ୍ୱାଦ ଅନୁସାରେ ଆମେ ଲୁଣ ବି ପକାଇ ନେବା। କଲର୍ଟା କେମିତି ଲାଗୁଛି ଆଉ ଦେଖିବେ। ଛତୁ ଆଉକୁ ଦେଖିକି, ମସଲାକୁ ଦେଖିକି ମୁଁ ଲୁଣ ବି ଦେଇ ଦେଉଛି। ତାପରେ ଛାଡ଼ିଦେବା, ଆମେ ବହୁତ ସମୟ ଧରିକି ଆକୁ କଷି ନେବା। ଆମେ ବହୁତ ସମୟ ଧରିକିରି ଆମେ ଆକୁ କଷି ନେଲେଣି। ଏଥିରେ ମୁଁ ଆଡ଼୍ କରି ନେଉଛି ଛତୁ। ଛତୁକୁ ଏଥିରେ ମୁଁ ଆଡ଼୍ କରିନେଲି। ମୁଁ ଆକୁ ଏଥିରେ ଛତୁ ଆଡ଼୍ କରିନେଲି। ଆକୁ ବହୁତ ସମୟ ଧରିକିରି କଷି ନେବା। ଛତୁ ପକାଇଦେଲେ। ଛତୁ ପକାଇ ସାରିଲା ପରେ ଆକୁ ଆମେ ପୁଣି କଷି ନେବା। ଛତୁରୁ ପାଣି ବାହାରି ପଡ଼ିବ। ଇଏ ହେଉଛି ଆମର ଛତୁ ମସଲା। ଛତୁ ମସଲା ପାଇଁ ଟୋଟାଲ୍ ପାଣି ହିଁ ଦରକାର ହିଁ ନାହିଁ। ସେଥିପାଇଁ ବି ଦେଖିବେ, ଏଇଟା ଛତୁ ଏମିତି ବନେଇବେ। ଆମର ଏଇ ଛତୁ ମସଲା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଉ ମୁଁ ଏମିତି ଯେଉଁ ପ୍ରୋସେସ୍ରେ ବନେଇଲି ଛତୁ ମସଲା, ଆପଣମାନେ ବି ଏଇ ପ୍ରୋସେସ୍ରେ ବନେଇବେ, ବହୁତ ଟେଷ୍ଟି ୟମି ଲାଗିବ। ଆଉ ଛତୁରେ ପାଣି ଦେବାକୁ ଟୋଟାଲ୍ ଦରକାର ନାହିଁ, ଟୋଟାଲ୍ ହିଁ ଦେବେନି। ଛତୁ ମସଲା ଯଦି ବନେଇବେ, ତାହେଲେ ମୁଁ ଯେମିତି ଯେଉଁ ପ୍ରଣାଳୀରେ କହିଲି, ଯେମିତି ଯେତିକି ମାନେ କେତିକି କିଲେ ଛତୁ ପାଇଁ ଅଧେ କିଲେ ପିଆଜ କାଟିଥିଲି। ଆଉ ମୁଁ ପିଆଜ ତିନିଟା, ମାନେ ପାଏ ପିଆଜ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପିଆଜ ଟିକେ ଅଧିକ ଦେବେ, ରସୁଣ ଦେବେ ଅଧିକ, ଅଦା ଟିକେ ଅଳ୍ପ ଟିକେ କମ୍ ଦେବେ। ଏଇ ପ୍ରୋସେସ୍ରେ ଛତୁ ମସଲା ଟିକେ ବନେଇବେ। ଯଦି ଆପଣମାନେ ଡାଲି ତ ବନେଇଥିବେ ନା ଖାଇବା ପାଇଁ, ଭାତରେ ଗୋଳେଇବା ପାଇଁ ଡାଲି ବନେଇଥିବେ, ଡାଲି ତ ଡାଲି ସାଥିରେ ଛତୁ ମସଲାଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ, ହେଲା। ଆଉ ଖାସ୍ କରି ମୋର ଭଞ୍ଜନଗର ଗୋଟେ ଭଉଣୀ ମୋତେ କହିଥିଲେ, ଆଉ ଦିଦି ତମେ ଭଲ ରେସିପି ଆଣ। ଆଉ ମୁଁ ରେସିପି ବହୁତ ସବୁ ରେସିପି ମାନେ ପକେଇଛି, ଭିଡ଼ିଓରେ ଅପଲୋଡ଼ କରିଛି। କାହିଁକି ନା ତାଙ୍କେ କହିଥିଲେ, ସେ ଭଉଣୀ ମୋତେ, ଭଞ୍ଜନଗର ଭଉଣୀ ମୋର କହିଥିଲେ ଗୋଟେ କ'ଣ ସେଇଟା ଗୋଟେ ପନିର ରେସିପି କରିବା ପାଇଁ, ସରି, ପନିର ରେସିପି ସିଓର ଭଉଣୀ ମୁଁ ତୁମ ପାଇଁ ଗୋଟିଏ ଦିନ ଆଣିବି। ଆଜି ହେଉଛି ଛତୁ ରେସିପିଟା ଦେଖିଦିଅ। ଆଉ ଏମିତି ଛତୁ ମସଲା ବନାନ୍ତୁ ଘରେ, ସମସ୍ତଙ୍କୁ ଖାଇବାକୁ ପରସି ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଛତୁ ମସଲାଟା ଆଜିର କେମିତି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବ। ଚାଲ, ଏଇଟା ଆସିଛି ଫ୍ଲିପକାର୍ଟରୁ। ଏଇଟା ଆସିଛି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟ ଅନବକ୍ସିଂ। ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର ହେଇଛି, କ'ଣ ଆସିଛି, ଚାଲ ଯିବା ଦେଖିବା। ଏଇଟା ହିଁ ଆସିଥିଲା ଫ୍ଲିପକାର୍ଟରୁ। ଆମର ତ ସବୁ ସାମାନ ଫ୍ଲିପକାର୍ଟରୁ ହିଁ ଅଣା ହୁଏ। ଏଇଟା ବି ଅଣା ହେଇଥିଲା ଫ୍ଲିପକାର୍ଟରୁ।